ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ହେଲେ ଗତକାଲି ବିଳମ୍ବିତ ରାତିରେ ଏହି କାଳବୈଶାଖୀ ବର୍ଷା ଟ୍ୱିନ୍ ସିଟିକୁ ଅସ୍ତବ୍ୟସ୍ତ କରି ପକାଇଛି। ହଠାତ୍ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହୋଇଥିଲା। ଏମିତିକି ତୁହାକୁ ତୁହା ଜୋରରେ ପବନ ବି ବହିଥିଲା। ଫଳରେ ବିଦ୍ୟୁତ୍ କାଟ ହେବା ସାଙ୍ଗକୁ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ମଟର ଚଳାଚଳରେ ବାଧା ଉପୁଜିଥିଲା। ଏମିତିକି କିଛି କିଛି ତଳିଆ ସ୍ଥାନରେ ପାଣି ଜମି ରହିଥିଲା। ତଳିଆ ଅଞ୍ଚଳରେ ଘରେ ରହୁଥିବା ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଇଥିଲା। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ଭାରୀ ବର୍ଷା ହୋଇଛି। ଭୁବନେଶ୍ୱରରେ 76.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚଳିତ ବର୍ଷ ଏହା ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଭାରୀ ବର୍ଷା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ପାରାଦୀପରେ 51.4, ପୁରୀରେ 37.8, ବାଲେଶ୍ୱରରେ 35 ଏବଂ ଚାନ୍ଦବାଲିରେ 32 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପଟେ ଆସନ୍ତା 15 ତାରିଖ ଯାଏ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ 4 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି 15 ଜିଲ୍ଲାରେ 30ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ 17 ତାରିଖ ବେଳକୁ ପୁଣି ରାଜ୍ୟକୁ ତାତି ଫେରିବ। ମେ 17ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ ବୃଦ୍ଧି ସାଙ୍ଗକୁ ତାତି ଫେରିବାର ସମ୍ଭାବନା ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, କିଭଳି ଭାବରେ ଏ କାଳବୈଶାଖୀ ଯୋଗୁଁ ସେମାନଙ୍କ ଘର ଭିତରେ ପାଣି ପଶିଛି, ଅଳିଆ ଆବର୍ଜନା ମଧ୍ୟ ପଶିଛି। ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ପାଣି ରହିଛି ଘର ଭିତରେ ଏବଂ ଆସବାବପତ୍ର ଏଣେତେଣେ ପଡ଼ିଛି। କାଳବୈଶାଖୀ ବର୍ଷା ବେଶ ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନକୁ। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ, ଖାସ କରି ଟ୍ୱିନ୍ ସିଟିରେ ଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା।